ପାୱାର କମେଇଦେଲୁ କାଁ? କାଁ କରୁଛୁ ତୁଇ? ସୁଟିଂ କରୁଛୁ କାଁ?
ଜାଣିଛି ମୁଁ ଭୀମ ହସ୍ତେ କୀଚକ ମରଣ ସୁନ୍ଦରୀ।
ଦ୍ରୌପଦୀ ବୋଲନ୍ତି ତାଙ୍କୁ କହିଲେ ପହିଲେ ସେ ପହିଲେ। ବଲ୍ଲଭକୁ କହ ବୋଲି ଠାକୁରେ କହିଲେ ସେ କହିଲେ।
ହେତାଟା ହେତି ଆଇବା ନ କେଁ? ହେତାଟା ହେତି ଆଇବା ନ ଆର୍ ନି ଆସେ।
ସହଦେବ ବୋଲେ ସଖୀ ବେଗ ହୋଇଯାଅ ହୋଇଯାଅ। ବଳିଆର ସିଂହ ହାତେ ଭୀମ ଆଗେ କହ ସୁନ୍ଦରୀ।
ଅନ୍ତେ ଶୁଣ ହେ ସୁଜନ ଦେଇ ମନ ଦେଇ ମନ।
ନା ରେ ଫଟୋ ହେଇଯାଏ ଚିନ୍ତା କରିଦେଲି କାଁ
ସହଦେବ ଆଜ୍ଞାରେ ଯେ କରନ୍ତି ଗମନ ସେ ଧୀରେ ଧୀରେ।
ରାଜବର କେନ୍ତା କହୁଛି, ରାଜବର କେନ୍ତା କହୁଛି।
ଦ୍ରୌପଦୀ ପ୍ରବେଶ ଖନ୍ଦା ଘରେ ଧୀରେ ଧୀରେ।
ବସ କେନ୍
ଦେଖିଲେ ରାନ୍ଧଣା ଘରେ ଅଞ୍ଚଳ ବିଛାଇ ସେ ବିଛାଇ।
ବସିଛି କେରେ।
ମହାମନ୍ତ୍ର ହସ୍ତି ପ୍ରାୟ ଭୀମ ଛନ୍ତି ସହି ପାଦ
ହେଲା।
ଟିପି ଦେଲେ ଦ୍ରୌପଦ କୁମାରୀ ପାଦ।
ସୀତାର ସ୍ପରଶେ ଭୀମ ପାଇଲା ଚେତନ। ପଚାରନ୍ତି କାହାର ତୁ ରମଣୀ ରତନ। ଅନ୍ଧକାରେ ପ୍ରବେଶ ହୋଇଲୁ ରନ୍ଧା ଘରେ ଗୋ, ଅନ୍ଧକାରେ। କିଏ ତୁମେ ନାରୀ, ଏହି ରାତି ଅର୍ଧରେ ମୋର ରନ୍ଧା ଘରକୁ ପ୍ରବେଶ କରିଛ? ଦିଅ ତୁମର ଉତ୍ତର।
ଦ୍ରୌପଦୀ ବୋଲନ୍ତି ମୁଁ ଯେ ଅଟଇ ଦ୍ରୌପଦୀ, ମୁଁ ଦ୍ରୌପଦୀ। କୀଚକ ଦାଉରେ ମୋର ନାହିଁ ଆଉ ମଲ୍ଲବକୁ କହ ବଲି ଦେଲେ ପଠିଆଇ ତୁମେ
ହେଟାକେ ଦେଖୁଛୁ ନୁହେଁ?
ତୁମେ କହ ରଖିବି କି ତେଜିବି ଏ ଦେହ।
ଦେଖେ, ଯେତେ ଦେଖୁଛି ଯେତେ ଦେଖୁଛି ଯେ କରିଥିଲେ କେତେ ଘଣ୍ଟା କରି ସାରିଲୁ ନା।
ତୁଇ କରୁଥାବୁ, ମତେ ବି ଦେଖେଇ ଦେ
ସବୁ ନେବୁ ଆ।
ହଏ।
ସବୁ ନେବୁ।
କାଲକେ ଆଡ଼େ ନେବୁ, ଫୋନ କରବୁ।
ଆମ୍ଭେ ଲୁଚିଥାଉଁ ସିନା ଗୋ ଆଗ ସିନା।
ଦେଲା ଥଣ୍ଡା।
ସକାଳ ବେଲା ଦେବୁ କାଲିକେ।
ସକାଳ ବେଲିଆ ଠିକ ଅଛି।
କାଁ ଯିବୁ ସକାଳେ ଟିକେ କାଟିକେ ନିକେ ଭାଜି।
ସଂଗ୍ରାମ ତୁହେ ବଲକ ଜଣା
ପାଠି କରି ନେଇ ଯା, ଟୋଲ ବେଟି ଯିମୁ।
ଠିକ ଅଛି।
ଗୋ ବନବାସ। ପୁଣି ହେବ ଦ୍ୱାଦଶ ବରଷ ଗୋ ବନବାସ।
ଇନ୍ଦ୍ରି ବୋଲନ୍ତି ତାଙ୍କୁ ଦେଇଛି ସଂକେତ, ସେ ସଂକେତ। ନାଟପା ମନ୍ଦିରେ କାଲି ହେବ ଉପଗତ ନାରୀ ବେ। ତୁମେ ଯିବ କି ଚକର ପାଶେ ନାରୀ ବେ।
ହ୍ୟାଲୋ। ହଁ, ଠିକ ଅଛି। ହଁ, ଟାୱାର ଟିକେ ଗଡ଼ବଡ଼ ହେଲା ହୋ।
ଭୀମ ବୋଲନ୍ତି ବାସ ଅଳଙ୍କାର ଦେଇ ଗୋ ଅଳଙ୍କାର।
ହଁ, ଠିକ ଅଛି। ହଁ, ମିଲନ କରୁଛି ଇଏ। ହଁ, ଠିକ ଅଛି, ଶୁଇଯାଅ ନ। ଗୁଡ୍ ନାଇଟ୍ ହୋ।